ଚାଲୁ କରିବା ଆମର ଦାବି। ବିୟର କାରଖାନାକୁ ଚାଲୁ କରି ଶ୍ରମିକମାନଙ୍କୁ ନିଯୁକ୍ତି ଦେବା ଆମର ଦାବି। ମାନଙ୍କୁ ତୁରନ୍ତ ମଜୁରୀ ଦେବା ଆମର ଦାବି। ଆମର ଦାବି, କାରଖାନାକୁ ତୁରନ୍ତ ଚାଲୁ କରିବା ଆମର ଦାବି। ବେଆଇନ ଭାବେ ବନ୍ଦ ପଡ଼ିଥିବା ବିୟର କାରଖାନାକୁ ତୁରନ୍ତ ମାନଙ୍କୁ ନିଯୁକ୍ତି ଦେବା ଆମର ଦାବି। ବେଆଇନ ଭାବେ ବନ୍ଦର ବକେୟା ପଇସା ତୁରନ୍ତ ଶ୍ରମିକମାନଙ୍କୁ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି। ବିୟର କମ୍ପାନୀ କର୍ତ୍ତୃପକ୍ଷ ମାନି ନିଅ। ବେଆଇନ ଭାବେ ବନ୍ଦ ଥିବା ବିୟର କାରଖାନାକୁ ତୁରନ୍ତ ଚାଲୁ କରିବା ଆମର ଦାବି। ବେଆଇନ ଭାବେ
ନିଜର ନିଯୁକ୍ତି ଏବଂ ବକେୟା ପାଉଣା ଦାବିରେ କମ୍ପାନୀ ଫାଟକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲେ ପାରାଦୀପ ବିୟର କମ୍ପାନୀରେ ନିଜର କାମ ହରାଇଥିବା ଶ୍ରମିକ। ଦୀର୍ଘ 20 ବର୍ଷ ଧରି ପାରାଦୀପରେ ରହିଥିବା ଇଷ୍ଟକୋଷ୍ଟ ବିଭରେଜ ବିୟର କମ୍ପାନୀରେ କାମ କରୁଥିବା ଶ୍ରମିକମାନେ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦୀର୍ଘ ବର୍ଷ ଧରି ପାରାଦୀପର ଏକମାତ୍ର ବିୟର କମ୍ପାନୀର ବିଭିନ୍ନ ସମୟରେ ମାଲିକ ବଦଳୁଥିବା ବେଳେ ଶ୍ରମିକମାନେ ନିଜର କାର୍ଯ୍ୟ କରିଆସୁଥିଲେ। ତେବେ ଗତ କରୋନା କାଳରୁ କମ୍ପାନୀ କର୍ତ୍ତୃପକ୍ଷ ବିନା ନୋଟିସରେ କମ୍ପାନୀ ବନ୍ଦ କରିଦେଇଥିଲେ, ଯାହାଫଳରେ ଦୀର୍ଘଦିନ ଧରି କମ୍ପାନୀରେ କାର୍ଯ୍ୟ କରୁଥିବା ଶତାଧିକ ଶ୍ରମିକ ନିଜର ଜୀବିକା ହରାଇଥିଲେ। ଯାହାକୁ ନେଇ ଶ୍ରମିକ ସଂଗଠନ ତରଫରୁ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କୁ ନିଜର କାମ ଫେରି ପାଇବାକୁ ଦାବି କରିବା ସହିତ ବିଗତ 2 ବର୍ଷ ଧରି ଅଭାବ ଅନାଟନ ରହୁଥିବା ଶ୍ରମିକମାନଙ୍କୁ କିଛି କ୍ଷତିପୂରଣ ଦାବି କରିଥିଲେ। ବିଡ଼ମ୍ବନାର ବିଷୟ, କମ୍ପାନୀ କର୍ତ୍ତୃପକ୍ଷ ପୁନଶ୍ଚ ନିଜ କମ୍ପାନୀ ଚାଲୁ କରିବାକୁ ବାହାରୁ ଶ୍ରମିକ ଆଣି କାର୍ଯ୍ୟରେ ନିୟୋଜିତ କରିବା ଖବର ପାଇ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ଶ୍ରମିକମାନେ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିବା ସହିତ ନିଜର କାର୍ଯ୍ୟ ଫେରି ପାଇବା ସହିତ କ୍ଷତିପୂରଣ ଦାବି କରି ଧାରଣାରେ ବସିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ତରଫରୁ ଯଦି ଶ୍ରମିକମାନଙ୍କୁ ନ୍ୟାୟ ନ ମିଳେ, ତେବେ ଆଗାମୀ ଦିନରେ ନିଜ ପିଲାଛୁଆଙ୍କୁ ଧରି ଧାରଣା ଦେବା ସହିତ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ଗ୍ରହଣ କରିବାକୁ ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ଜ୍ୟୋତ୍ସ୍ନାରାଣୀ ସେଠୀ। ସାର୍, ଆମେ ଦୀର୍ଘ 30 ବର୍ଷ ହେଲା କାମ କଲୁଣୁ। ଏଇ 2 ବର୍ଷ ହେଲା ଏ କମ୍ପାନୀକି ଆମେ ଉନ୍ନତି କରି ଆଣିଛୁ, କମ୍ପାନୀକି ଉଠେଇ ଆଣିଛୁ। ଆଜି ଏ 2 ବର୍ଷ ହେଲା ଆମକୁ ଯେଉଁ ହଇରାଣ କରୁଛି କମ୍ପାନୀ, ଆମକୁ 15 ଦିନ କାମ ଦେଉଥିଲା, 15 ଦିନ ଦେଉଥିଲା। ଏ 2 ବର୍ଷ ହେଲା ଟୋଟାଲ କାମ ବନ୍ଦ କରିଛି। ହଁ, ଆମ ପରିବାର କେମିତି ଚଳିବେ, ଆମେ କେମିତି ଚଳିବୁ, ଆମେ କେମିତି ରକ୍ଷା ପାଇବୁ? ଏ କଥା ସବୁଆଡ଼କୁ ଯାଇଛି, ଥାନାକୁ ଯାଇଛି, ଡିଏଲ୍ସି ଅଫିସକି ଯାଇଛି, ସରକାରଙ୍କ କତିକି ଯାଇଛି, ସମସ୍ତଙ୍କ କତିକି ଯାଇଛି। ଆମ କଥା କେହି ଶୁଣୁନାହାନ୍ତି। କରୋନା ନାଁରେ 2 ବର୍ଷ କାଟିଲା। ହଁ, ଆମେ ଯେତେବେଳେ ତାଙ୍କ କତିକି ଗଲୁ, ହଁ ଆଜି ବୁଝାହବ, କାଲି ବୁଝାହବ, ବହୁତ ଡେଟ୍ ନେଇଗଲେ। ଡେଟ୍ ନେବା ଭିତରେ ନୂଆ ପିଲାଙ୍କୁ ଆଣି ପୁରେଇକି କାମ କରାଉଛି। ଆମେ ଅଥଚ ଘରେ ବଇଛୁ। ଆମେ ଏତିକି ଡାକୁଛୁ ସରକାରଙ୍କୁ, ଅନୁରୋଧ କରି ମୁଁ କହୁଛି, ନୂଆ ପିଲାଙ୍କୁ ବନ୍ଦ କରି ଆମକୁ କାମ ଦିଅନ୍ତୁ। ହଁ, ଆଉ ଏତିକି ମୁଁ କହୁଛି, ସରକାରଙ୍କୁ ବି ଅନୁରୋଧ କରି କହୁଛି, ଆମକୁ ଯଦି କାମ ନ ଦେବା କଥା ଆମକୁ ଫୁଲ୍ ଫାଇନାଲ୍ ଦେଇଦେଉ, ବାସ୍ ଆମ ବାଟରେ ଆମେ ଯିବୁ, ସେ ତା ନୂଆ ପିଲା ପୁରେଇ କାମ କରୁ। ଆଉ ଯଦି ସେମାନେ ଆମକୁ ଫୁଲ୍ ଫାଇନାଲ୍ ନ ଦିଅନ୍ତି, ଆମ କାମ ବନ୍ଦ କରି ଏମିତି ରଖନ୍ତି, ଆମେ ଏଇଠି ବସିବୁ, ଆମ ପିଲା ଛୁଆ ଆଣିକିରି ଆମେ ବିଷ ଖାଇ ମରିବୁ।
ହେଉଛି Ullas Swain, President, East Coast Beverage Employees Union. ଆପଣମାନେ ସମସ୍ତେ ଜାଣିଛନ୍ତି, ପାରାଦୀପର ସମସ୍ତ ବାସିନ୍ଦା ଜାଣିଛନ୍ତି, ଇଏ ବିୟର ଫ୍ୟାକ୍ଟ୍ରି ପାରାଦୀପରେ ପ୍ରଥମ ବିୟର ଫ୍ୟାକ୍ଟ୍ରି। ସରକାର ୟାକୁ ଚଳାଉଥିଲେ। IDC 33 acre ଜମି ଦେଇକି ସରକାର ମଙ୍ଗୁ ମହାପାତ୍ର ଦେଇଥିଲେ। ମଙ୍ଗୁ ମହାପାତ୍ର ପରେ IDC ନିଜେ ଚଳାଉଥିଲା। ତାପରେ ସୱାଲେସ୍, ତାପରେ ସ୍କଲ୍ ବ୍ରିଭରେଜ୍, ତାପରେ ସବ୍ ମିଲର, ତାପରେ ABM ନେଇଥିଲା। ABM ହେଉଛି ଗୋଟେ ବେଲଜିୟମ୍ ବେସ୍ଡ କମ୍ପାନୀ। ଆମର ଏ ଲୋକମାନେ ଯେ ଏଠି ଆମେ ବସିଛୁ ବର୍ତ୍ତମାନ 80 ଲୋକ ଏଠି କାମ କରୁଥିଲେ, ସମସ୍ତଙ୍କ ଘର ହେଉଛି କୁଜଙ୍ଗ, ରାହାମା, ଭୂତୁମୁଣ୍ଡେଇ, ବିଶ୍ୱାଳୀ, ରୋମିତ, ଛନ୍ଦା। ଆମେ ଏଠି କାମ କରୁଥିଲୁ। ହଠାତ୍ ମାର୍ଚ୍ଚ 24 2020 ମସିହା ଠାରୁ ସରକାର ସମସ୍ତ ଆଇନକି ଭ୍ରୂକ୍ଷେପ ନ କରିକି କମ୍ପାନୀ ID ଆକ୍ଟରେ ଯେଉଁ ଅଛି, ଯଦି ଲୋକଙ୍କ କାମ ବନ୍ଦ କରିବାକୁ ହେବ ତାହେଲେ ଆଇନ ଅନୁଯାୟୀ ଜଣେଇବ। ଇଏ ସମସ୍ତ ଆଇନକି ଭ୍ରୂକ୍ଷେପ କରି ହଠାତ୍ କାମ ବନ୍ଦ କରିଦେଇଗଲା। ଆମେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଠୁ କଲେକ୍ଟର ପର୍ଯ୍ୟନ୍ତ, ADM, police ଜଣେଇଲୁ, ଆମ କଥା ଶୁଣିଲେ ନାହିଁ। 2 ବର୍ଷ ହେଲା ବନ୍ଦ କରି ଫ୍ୟାକ୍ଟ୍ରି ରଖିଥିଲେ। ୟା ଭିତରେ ଗତ ମାର୍ଚ୍ଚ ମାସଠାରୁ ଆସିକିରି ଆଉ କିଏ ଆସିକି ତା ଭିତରେ ଲୋକ ପୁରେଇକି ଆମ ଲୋକକୁ ନ ନେଇ କାମ କରୁଛନ୍ତି। ଆମର 88 ମସିହାରେ ଆମେ କାମ କରୁଥିଲୁ, ଆମର ଫୁଲ୍ ଆଣ୍ଡ ଫାଇନାଲ୍ ନାହିଁ। ଏ ଲୋକମାନଙ୍କୁ ନ ଦେଇକିରି ଲୁହା ଲୋକ ଆଣି କାମ କରୁଛନ୍ତି। ଆମେ କହିଛୁ ଆମର 80 ଲୋକଙ୍କୁ ଆଗ କାମରେ ନିଅ। ଯଦି 80 ଲୋକଙ୍କୁ ନ ନେବ, ଆଜିଠୁ ତୁମ କାମ ବନ୍ଦ, କାହାକୁ ଆମେ ଏଠି କାମ ପୁରେଇବାକୁ ଦେବୁ ନାହିଁ। ଇଏ ଭଦ୍ରକ, ବାଲେଶ୍ୱର, କେଉଁଠୁ କଲିକତା ଲୋକ ଆଣି ଏ କମ୍ପାନୀ କାମ କରାଉଛି। ଯେଉଁମାନେ ଏଠି ବୋତଲ ଉଠାଉଛନ୍ତି, ସ୍କ୍ରାପ୍ ଉଠାଉଛନ୍ତି, ଆମ ଲୋକ, ଆମର ଯେଉଁ ମା ଭଉଣୀମାନେ କାମ କରି ତାଙ୍କ ପେଟ ପୋଷୁଥିଲେ। ଇଏ ସରକାରର ନୀତି, ଇଏ କମ୍ପାନୀର ନୀତି ଯୋଗୁଁ ହେଇଛି। ଆମେ ଯେତେ ପ୍ରଶାସନକୁ କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ତେଣୁ ଆମେ ଖରାରେ ଏଠି ବସିଛୁ। ଯେ ପର୍ଯ୍ୟନ୍ତ ଆମର ସମାଧାନ ନ ହେବ, ଆମେ ଏଠୁ ଉଠିବାର ପ୍ରଶ୍ନ ଉଠୁନି। ସମାଧାନ ହେବ, ଆମ ଲୋକଙ୍କୁ କାମ ଦେବେ, ତାହେଲେ ଏ ଫ୍ୟାକ୍ଟ୍ରି ଚଳିବାକୁ ଦେବୁ, ନହେଲେ ଦେବୁନୁ। ତା ପାଇଁ ପ୍ରଶାସନ ଜେଲ୍ ନେଉ, ଯୁଆଡ଼େ ନେଉ, ଆମେ ଯିବାକୁ ରାଜି ଅଛୁ। ଏ ସମ୍ପର୍କରେ ଯେତେବେଳେ ବନ୍ଦ ହେଲା, ଡିଏଲ୍ସିଙ୍କ ପାଖରେ 18 ମସିହାରୁ ଏ ସମ୍ପର୍କରେ କହି ଆସୁଛୁ।
ତାପରେ ଅଗଷ୍ଟ 17 ତାରିଖ, ଅଗଷ୍ଟ 17 ତାରିଖ 2021 ମସିହାରେ ଏଡିଏମ୍ ପାଖରେ ବିକ୍ଷୋଭ କରିକିରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ। ତାର copy collector, SP, AD, additional SP, ADM, inspector ଏବଂ ଏ କମ୍ପାନୀ ଚିଠି ଦେଲେ। ସେ କମ୍ପାନୀ ଚିଠି ନ ରଖି ଫେରାଇ ଦେଲା। ଡିଏଲ୍ସି ସମସ୍ତଙ୍କୁ ଜଣାଇଲୁ। ତାପରେ ନ ଶୁଣିଲେ। ନଭେମ୍ବର 1 ତାରିଖ 3 ଦିନିଆ ଧାରଣା ଦେବୁ ବୋଲି କହିଲୁ ଏଡିଏମ୍ ଅଫିସରେ। ନଭେମ୍ବର 1 ତାରିଖ ଦିନ ଆମେ ମଧ୍ୟ ଧାରଣା ଦେଲୁ ଏବଂ ଆଡ଼ିସନାଲ୍ ଏସ୍ପି, ଏଡିଏମ୍ ମହୋଦୟ ଆମକୁ ଡାକିକିରି କହିଲେ, ଏ ସମ୍ପର୍କରେ ଆମେ ବୁଝିବୁ। ନଭେମ୍ବର 23 ତାରିଖ ଭିତରେ କହିଲେ, ବୁଝିଲେ ବୋଲି ବୁଝିଲେ ନାହିଁ। ପୁଣି ଯେତେବେଳେ ତାଙ୍କୁ ପଚାରିଲୁ, ସେ କହିଲେ, ଆଜ୍ଞା, ଆମେ ବୁଝିପାରିବୁ, ସେ କିଏ କୁଆଡ଼େ ବୁଲୁଛି। ତେଣୁ ଏବେ ଯେତେବେଳେ ଆସି କାମ କରିବା କଥା ଶୁଣିଲୁ, ଆମେ ଅନ୍ୟ ଲୋକ କାମ କରାଉଛନ୍ତି, ଆମେ ଆସିକି ବସିଛୁ। ଏ ସମ୍ପର୍କରେ ଆମେ ଆଗରୁ 6 ତାରିଖରେ ଜଣାଇଥିଲୁ ଏଡିଏମ୍କୁ, ଆଡ଼ିସନାଲ୍ ଏସ୍ପିକି, ଆଇଆଇସି ମଧ୍ୟକୁ ଏବଂ କାଲି ମଧ୍ୟ ପହରଦିନ ଜଣାଇକିରି ଆମେ ଆଜିଠୁ ବସିଛୁ ଯେ ଆମର ଏଇଟା ହକ୍, କାହିଁକିନା ଆମେ ଏସବୁ ଅଞ୍ଚଳର ବାସୀ, ଆମେ କାମ କରୁଥିଲୁ। ଆଇନ କେଉଁଠି କହିଲା ଯେ ଆମକୁ କାମ ଦେବ ନାହିଁ, ସେ କଥା ମୁଁ କହିଲେ ଆମେ ତାପରେ ଉଠିକିରି ଯିବୁ, ନହେଲେ ଯିବାର ପ୍ରଶ୍ନ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଥିବା ବିୟର କାରଖାନାକୁ ତୁରନ୍ତ।